हजारों से नहीं। सीमेंट जो पत्थर होगी लेकिन पत्थर भी क्या करेगा? सीमेंट जो पत्थर होगी लेकिन पत्थर भी क्या करेगा? जो लड़की जो लड़का पीछे पड़ेगा, ये उड़ीसा सरकार भी क्या करेगा? जी हाँ दोस्तों।
चांदनी चांद से होगी तो सितारों का क्या होगा? चांदनी चांद से होगी तो सितारों का क्या होगा? मोहब्बत अगर एक से होगी तो एक हजारों का क्या होगा?
ବାह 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 ବାह, ये ଓଡ଼ିଆ ମାଟିର ପୁଅ, ଆମେ ଓଡ଼ିଆ ଗର୍ବ କରିବା କଥା। କାହିଁକି ନା
साइकिल चलाना है तो पहले हैंडल को देखो।
ଆଚ୍ଛା,
साइकिल चलाना है तो पहले हैंडल को देखो, अगर लड़की पटाना है तो पहले लड़की को सैंडल को देखो।
ତ ହିଲ୍ କି ଦେଖିଲା ପରେ କିଛି ମନେ ପଡ଼ିଗଲା, ସେ ସାଣ୍ଡାଲ କଥା ଉଠେଇଲା ତ ମୁଁ ଅନେଇ ଦେଲା ବେଳକୁ ସେ କାହିଁ ପଚାରୁଛ କି ବାବା ବାବା ଆଜି କିଣିଛି ତ ସେଥିପାଇଁ ଟିକେ ଫୁଲେଇ ହଉଛି ଆଉ।
ହଁ, ଏଇ ହଁ, ସେଥିପାଇଁ।
ହଁ ନା ନାଇଁ, ସେଥିପାଇଁ ଆଉ। ହଲି ହଲି ଚାଲୁଛୁ ତୁ, ବୁଲି ବୁଲି ଚାହୁଁଛୁ, ପାଦେ ମାରି ହାଇ ହିଲ୍। ହଲି ହଲି ଚାଲୁଛୁ ତୁ, ବୁଲି ବୁଲି ଚାହୁଁଛୁ, ପାଦେ ମାରି ହାଇ ହିଲ୍। ଏଠି ଅନେଇଲୁ, ଶାଶୁ ଘରେ ଯାଇ ବାସନ ମାଜିଲେ ବଦଳି ଯିବ ତୋ ଷ୍ଟାଇଲ।
ଏଇଠି ଅନେଇଲ, ମୁଁ ବାସନ ମାଜୁନି।
ଆଉ
ଧନ।
ଧନ ମାନୁଛେ କାହିଁକି ନା ତମ କାନ ଫୋଡି ଯୋଉ ଆସୁଛ ଘର ମାନଙ୍କୁ।
ବାସନ ମଜଉଛନ୍ତି।
ଦେଖନ୍ତୁ ଭାଇ, ଇଏ ଥିବେ ଘର ବାପ ଘର ଝିଅ ଯେତେବେଳେ ଶାଶୁ ଘରକୁ ଆସେ ଆଙ୍କର ନଖରା ବାହାରିବ। ଯେତେବେଳେ ସ୍ୱାମୀଙ୍କ କାନରେ ଖାଲି ଫୁସ୍ ଫୁସ୍, ରାତି ଦିନ କିଛି ନଥିବ, ସେ ଅଫିସରୁ ଆସିଲା ବେଳେ କି କାମ କରି ଆସିଲା ବେଳେ ଯୋଉଟା ଆଣିଥିବ ଖାଲି ଫୁସ୍ ଫୁସ୍ କରିବ।
ଏମିତି ଏମିତି କୁହନ୍ତୁ, ଏମିତି ଏମିତି କୁହନ୍ତୁ।
ସେଥିପାଇଁ କହିବି ତମ କାନ ଫୋଡି କଥାରେ ହିଁ ଘର ଭାଙ୍ଗି ଯାଏ, ହଁ ନା ନାଇଁ?
ସତରେ?
ଆଉ
ତାହେଲେ ସତ କଥା କୁହ, କେତେଟା ଘର ଭାଙ୍ଗିବାରେ ଆପଣ ଦେଖିଥିବେ?
ତମ ତ ଝିଅ ଜାତିଟା ହଉଛି ସେଇଆ। ଏପଟେ ମା ଭଉଣୀ କେତେ ଅଛନ୍ତି, କାହାକୁ ଆକ୍ଷେପ କରିବାକୁ ମୁଁ ଚାହୁଁନି, ଇଏ ଏଣ୍ଟରଟେନମେଣ୍ଟ କଥା, କିନ୍ତୁ ଝିଅ ମାନଙ୍କର ଲକ୍ଷଣ ହେଲା ସେଇଟା, ସତ କଥା।
ଏଇ ମା ମାନଙ୍କୁ ନେଇକି ଗୋଟେ କଥା କହିବି, ତମ କଥା ଶୁଣିବ ତ?
ହଁ, ପଛେ କହ ଦେଖି କଣ କହୁଛୁ କହ।
ଶୁଣିପାରିବ? ପର ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ରସଗୋଲା ଠାରୁ ମିଠା। ଠିକ କହିଲି?
ଆଚ୍ଛା,
ପର ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ରସଗୋଲା ଠାରୁ ମିଠା, ଆଉ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ତମକୁ ସେ ଲାଗେ ତେନ୍ତୁଳି ପରିକା ଖଟା।
ଏଠି ଅନେଇଲୁ, ଗାଉଁଲି ପିଠା ଯେ କେତେ ସୁଆଦିଆ, ସେ ଆରିସା ହଉ କି ମଣ୍ଡା। ଗାଉଁଲି ପିଠା ଯେ କେତେ ସୁଆଦିଆ, ସେ ଆରିସା ହଉ କି ମଣ୍ଡା। ଏଠି ଅନେଇଲୁ, ସେ ସ୍ୱାଦ କଥା ତୁ କାହୁଁ ବୁଝିବୁ, ତୁ ତ ବ୍ରଏଲର କୁକୁଡ଼ା ଅଣ୍ଡା।
ଓ, ତମକୁ କୋଉ ଏଙ୍ଗଲରୁ ସେ ଅଣ୍ଡା ଭଳିଆ ଦେଖାହେଲା?
ଆଉ କଣ, ସବୁ ପରେ ବି କାହା ଜିଭରେ ହାଡ଼ ଅଛି, କିଏ କହିପାରିବ ଗାଁଠୁ ସହରଟା କଣ ଏତେ ବଡ ବୋଲି?
ଆଉ କଣ କମେଣ୍ଟ ମାରିଛ ବା? ସେଇଟା ତ ସତ କଥା।
ଗାଁ ଗାଁ, ସହର ସହର।
ଠିକ ଅଛି।
ସେଥିପାଇଁ ଗାଁରେ ବୋହୂଟିଏ ହବାକୁ ହେଲେ ହାତେ ଲମ୍ବାର ଓଢ଼ଣା ଟାଣି ଶାଶୁ ଘର ମର୍ଯ୍ୟାଦା ରଖିବା ଦରକାର।
ଆଣି
ନିହାତି। ଇଏ ଏବେ ଆମକୁ କମେଣ୍ଟ ମାରିଲେ ନା, ହଉ ଠିକ ଅଛି।
ଆଉ
ଲାଇନ ମାରନା, କମେଣ୍ଟ ମାରନା, ଝିଅ ମୁଁ ବିଜୁଳି ବତୀ।
ରାଇଟ୍।
ଆଚ୍ଛା, ତୁ ତ ଆଇଲା ଆଉ।
ଲାଇନ ମାରନା, କମେଣ୍ଟ ମାରନା, ଝିଅ ମୁଁ ବିଜୁଳି ବତୀ, ମତେ ଛୁଇଁ ଦେଲେ ଜଳିଯିବ ତମେ, ମୋ ଭୋଲ୍ଟେଜ 440।
ତୁ ତାହେଲେ ମୋ କରେଣ୍ଟ ଖାଇନୁ, ଜାଣିବୁ କେମିତି? ମୋ କରେଣ୍ଟଟା 440। ହଁ, ଦେଖୁଛୁ ନା ନାଇଁ? ବାବା, ମୁଁ ଦେଖୁଛି ଖାଲି ତମ ଦି ଜଣ ଆଗକୁ। କାହିଁକି ତମେ ଇଏ କଣ ଗୋଟେ ଏପଟେ ମେଣ୍ଢା ଚୁଟି ନା ଘୋଡା ଚୁଟି, ଆଉ ଏପଟେ ରହିଯା ରହିଯା, ମୁଁ ଟିକେ ଦେଖି ଦଉଛି ତୋର କଣ ତୋର ହେଇଛି ନା ତୁ ଏଇଟା ଲଗେଇଛୁ?
ସେଇଠି ରହିଯାଅ। ଲାଗୁଛି କଣ?
ହଁ, କଣ
ଭଲ ଲାଗୁଛି ନା ଖରାପ ଲାଗୁଛି ସେଇଟା କୁହ।
ଭଲ ଲାଗନ୍ତାନି? ଖାଲିରେ ଦେଖିବାକୁ ତମେ ଭଲ, କାହିଁକି ଲିପଷ୍ଟିକ ମାରିକି ମୁହଁରେ ଏତେ ଅତର ପାଉଡର ମେକଅପ ବୋଳି ହଉଛ କହନି?
ତମେ ବି ଖାଲିରେ ବହୁତ ସୁନ୍ଦର ଦେଖାଯାଅ, କାହିଁକି ଏତେ ମେକଅପ୍ ଲଗେଇଛ?
କାହିଁକି କହିବି କି? କହିବି ଏଇଥିପାଇଁ, କଣ ପାଇଁ ତମେ ଏତେ ମେକଅପ ମାରି ହଉଛ, ସୁନ୍ଦର ଦେଖୁଛ କହିଲେ?
ସେମ୍ କ୍ୱେଶ୍ଚନ, କାହିଁକି ଏତେ ମେକଅପ୍ ମାରିକି ଆପଣ ଷ୍ଟେଜକୁ ଆସୁଛନ୍ତି?
କାଇଁ, ମୁଁ କଣ ସୁନ୍ଦରୀ ନୁହେଁ?
କାହିଁକି ନା ଏତେ ସୁନ୍ଦରୀ ସୁନ୍ଦରୀ ନୁହଁ କହିଲା, ଡାଇଲଗ ଦେଖାଉଛୁ, ଅନେଇଲୁ, ଡାଇଲଗ ଦେଖିବୁ ମତେ, ଡାଇଲଗ ଶୁଣିବୁ?
ହଁ। ହଁ,
ନିହାତି।
ନୂଆ ନାଟକ, ନୂଆ ନାଟକ ଲେଖିଛି ଆଜି ତ ନାଟକ ହବ, ଅକୁହା କାହାଣୀ ଶୁଣିବ କିଏ?
ଆପଣ ଲେଖିଛନ୍ତି?
କିନ୍ତୁ ମୁଁ ନାଟକ ରଖିଛି ତମ ଦି ଜଣ ପାଇଁ।
ଆଉ କୁହ ନାଟକ ନା?
ଠିକ ଅଛି।
ନାଟକ ନା ଲିଙ୍କି ଚାନ୍ଦିନୀ ନା କଣ?
ନାଟକ
ହଁ, ନାଟକ ନା ଲିଙ୍କି ଚାନ୍ଦିନୀ।
ଚଢି ଭାସିଗଲା ବଢି ପାଣିରେ। ଏଇଠି ଅନେଇଲୁ, ଆଉ ଗୋଟେ ନାଟକ ଲେଖିଛି,
କୋଉ ନାଟକ?
ସ୍ତ୍ରୀ ହଜିଗଲା ପାଇଖାନା ଘରୁ।
ଚୋରି ହେଇଗଲା କି ତମର?
ହେଇଟି ଆହୁରି ବଢିଆ ବଢିଆ ନାଟକ ଅଛି, ହିଟ୍ ନାଟକ।
ଥାଉ ଥାଉ, ଆମେ ଏତିକିରେ।
ଦେଖୁଛି ତମ ଦି ଜଣ ଆଗରୁ ଗାଲରେ କଣ ଗୋଟେ ଏଠି ଗୋଟେ ଥିଲା, ଆର ଗୋଟେ କୁଆ ଗଲା।
କଣ ହେଲା?
ତୋର ଅଛି କି? ତୋର ଗୋଟେ ବ୍ରଣଟା ଥିଲା, ମୁଁ ଦେଖିଥିଲି।
ନା, ମୋ ଗାଲରେ ଗୋଟା ବି ନାହିଁ।
କୁଆଡେ ଗଲା? ଅଛି ଅଛି।
ଶୁଣ ଶୁଣ ଶୁଣ,
ହାୟ ତୋ, ହାୟ ତୋ ଗାଲର ଗାଲର ବରୁଣ, ପେଟ ଗରମର କାରଣ। ହାୟ ତୋ, ହାୟ ତୋ ଗାଲର ଗାଲର ବରୁଣ, ହାୟ ପେଟ ଗରମର କାରଣ।
ଆଉ ତମର ଝାଡା ବାନ୍ତିର କାରଣ ନା?
ଇଏ ଖରା ଦିନ ହେଇଛି ପରା, ଜାଣିଛୁ?
ଆମର ବଉଳଟା କୋଉଠି ଅଛି ଖୋଜ।
ବଉଳ
ବଉଳ ବଉଳ କାଇଁ?
ଅଛି କିଛି ପରେ, ସମୟ ପରେ। ଆମକୁ ଯଦି ଏମିତି ଦେଖେ ଲୋକ ବୋରିଂ ହେଇଯିବେ। ଭାଇ, ବୋରିଂ ହଉନ ତ? ମନେ ମନେ ନହେଲେ କିଏ ଶୋଧୁଥିବ ଏଇଠି, କେତେ କଣ କରିକି ଶୋଧ, କାହିଁକି ଏଠି ଠିଆ ହେଇଛନ୍ତି, ବଡ ବଡ ହେଇଛନ୍ତି।
ସତରେ କେହି ବୋର ହଉନ ତ?
ନାଇଁ ହେଇଯିବ, ଆମେ ପଳେଇବୁ।
ପିଲାଟା ବହୁତ ଖୁସି ଅଛି,
କିଏ ମନକୁ ପାଇଛି ଆଉ ମନକୁ ପାଇଛି। ଭାଇ ହେମିତି
ବହୁତ ମନକୁ ପାଇଛି। କେମିତି ପାଇଲା ଟିକେ କହିଲ?
ବହୁତ ଖୁସି। ଭାତଟେ ହବ, ଡାଲିଟେ ହବ, ମୋ
ହବ। ଆଉ ପନିର କୋଫ୍ତକୁ
ଯା ଯା ମୋ ପାଟି, ବୁଝିଲୁ? ଆସ ଦି ଜଣଙ୍କ ଘର ଆଡେ ଆସ ଆସ।
ଚାଲ ଚାଲ।
କିନ୍ତୁ जबरदस्ती की एंटरटेनमेंट की संगीत के पहले आइटम के लेकर आतू मिस झरना की आवाज रामा रे रामा रे रामा रे, ଓଡ଼ିଆ ଚଳଚ୍ଚିତ୍ର ମନ ରହିଗଲା ତୁମରି ଠାରେ।